ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହମାସ ଇସ୍ରାଏଲ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଅନ୍ୟ ଦେଶରେ। ଗୋଟିଏ ପଟେ ଉତ୍ତର ଗାଜାରେ ଇସ୍ରାଏଲ ସେନା ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଉତ୍ତର ଇରାନରେ ଥିବା ଆମେରିକାର ସେନା ଶିବିର ଉପରେ ଆକ୍ରମଣ ପରେ ଆମେରିକା ପ୍ରତି ଆକ୍ରମଣ କରିଛି। ପୂର୍ବ ସିରିଆରେ ଥିବା ଇରାନର ଇସଲାମିକ କ୍ରାନ୍ତିକାରୀ ଗାର୍ଡ ଗ୍ରୁପର କେତେକ ଆଡ୍ଡା ଉପରେ ଆକାଶ ମାର୍ଗରୁ ମିସାଇଲ ମାଡ଼ କରିଛି ଆମେରିକା ସେନା। ଉତ୍ତର ଇରାନରେ ଥିବା ଆମେରିକାର ସେନା ଶିବିର ଉପରେ ଇସଲାମିକ କ୍ରାନ୍ତିକାରୀ ଗାର୍ଡ ଗ୍ରୁପ ପକ୍ଷରୁ ପ୍ରଥମେ ଆକ୍ରମଣ କରାଯାଇଥିଲା। ପରେ ଆମେରିକା ଏହାର ଜବାବ ଦେବାକୁ ଯାଇ ଆକ୍ରମଣ କରିଛି। ସେପଟେ ଇରାନ ସେନା ସମରାଭ୍ୟାସ ଆରମ୍ଭ କରିଛି। ହମାସକୁ ଇରାନ ସମର୍ଥନ କରୁଥିବାରୁ ଆଗକୁ ଯୁଦ୍ଧ ଭୟଙ୍କର ରୂପ ନେବ ବୋଲି ଆଶା କରାଯାଉଛି। ତେବେ ଇସ୍ରାଏଲର ଆକ୍ରମଣରେ 7000 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ନେଇ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.